ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଅନେକ ଲୋକ ଅନେକ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବା ବେଳେ ସରକାର ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଗ୍ରାମାଞ୍ଚଳରେ ଅନେକ ଲୋକ ମାସ୍କ ବ୍ୟବହାର କରୁନଥିବା ବେଳେ ଏନେଇ ପ୍ରଶାସନ ସହାୟତାରେ ଲୋକଙ୍କୁ ସଚେତନ କରାଇବା ଓ ମାସ୍କ ବାଣ୍ଟିବା ପାଇଁ ଆଗେଇ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୋରୁଅ ଗ୍ରାମର ସମାଜସେବୀ ନକୁଳ ଚନ୍ଦ୍ର ବିଶ୍ୱାଳ। ନାଉଗାଁ ବ୍ଲକରେ ସେ 20,000 ଉର୍ଦ୍ଧ୍ୱ ମାସ୍କ ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବେ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାନବ ସମାଜ ଏବେ ବିପଦରେ, ତେଣୁ ଯିଏ ଯେତେ ପ୍ରକାର ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗେଇ ଆସିବା ଦରକାର। ସାମାଜିକ ଦୂରତା ଅବଲମ୍ବନ କରି ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ବାଣ୍ଟି ଏ ମହାମାରୀ କରୋନା କବଳରୁ ମଣିଷ ସମାଜକୁ ରକ୍ଷା କରିବା ଦରକାର ବୋଲି ଶ୍ରୀଯୁକ୍ତ ବିଶ୍ୱାଳ କହିଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।